କହିଲେ ଆଜ୍ଞା।
କହିଲେ ତନକ ଯୋଗୀ ସବ କଇ କରେ, ମନକୁ ନ କରେ କୋଇ। ତନକ ଯୋଗୀ ଯୋଗ ପାରେ। କହିଲେ ତନକ ଯୋଗୀ ସବ କଇ କରେ।
ମନକୁ ନ କରେ କୋଇ।
ତନ କହିଲେ ଶରୀର।
ଶରୀର।
ଶରୀରକୁ ଯୋଗୀ ବାପା ସମସ୍ତେ କରିପାରନ୍ତି।
ଆଜ୍ଞା।
ମନକୁ ନ କରେ କୋଇ। ବଡ ଭାଇ, ଗୋଟେ ମିନିଟ ଚାହିଁଦେଲେ ଶରୀରକୁ ବାବାଜୀ କରିଦବ।
କଣ କେମିତି ଆଜ୍ଞା, ବୁଝି ହେଲାନି।
ଗେରୁଆ ବସ୍ତ୍ର ପିନ୍ଧିଦବ।
ହଁ।
ମାଳି ଗୋଟା ପକେଇଦବ।
ଆଜ୍ଞା।
ସିନ୍ଦୁର କଲିଟା ଠିକ ଅଛି।
ଠିକ ଅଛି।
ବାବାଜୀ ବେଶ ହେଇଗଲା।
ଠିକ ଅଛି।
ଇଏ ହଉଛି ଶରୀରକୁ ବାବାଜୀ ବେଶ କଲେ, କିନ୍ତୁ ମନକୁ ନ କରେ କୋଇ। ମନକୁ ଯୋଗୀ କେହି କରିପାରନ୍ତିନି।
ନା।
ଯେ ବାପା ମନକୁ ଯୋଗୀ କରିବ ସେ ନାଚିବ।
ହଁ।
ମନକୁ ଯୋଗୀ କରିଥିଲେ ନଦିଆ ନବାଜୀ ପର ଚୈତନ୍ୟ ମହାପ୍ରଭୁ। ସେ କରିଥିଲେ ବଡ ଭାଇ ମନକୁ ଯୋଗୀ।
ହଉ।
ନାଇଁ କି ବାପା? ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ମନକୁ ଯୋଗୀ କଲେ ଆମେ ନାଚିବା। ତାହେଲେ ଆକୁ ଆମେ ବାବାଜୀ ବୋଲି କହିବାନି।
ନା।
ପ୍ରଭୁ ମୋର ବାପା ଚିତା ତିଲକରେ ନାହାନ୍ତି, ପ୍ରଭୁ ମୋର ମାଳିରେ ନାହାନ୍ତି, ପ୍ରଭୁ ମୋର ଗେରୁଆ ବସ୍ତ୍ରରେ ନାହାନ୍ତି।
ନାହାନ୍ତି। ନାହାନ୍ତି।
ଏ ଜଗନ୍ନାଥ ଦାସ ମହୋଦୟ କହିଛନ୍ତି ପା, ନାହିଁ ସାଧୁ ଜନେ, ମୋ ନାମ ଅଟେ ଶୂନ୍ୟ ଦେହି ସାଧୁ ଜନେ, ଆମ ନାମ ଅଟେ ଶୂନ୍ୟ ଦେହି ସାଧୁ ଜନେ। କହିଲେ ମାଳା ତିଳକେ ମୁଇଁ ନାହିଁ, ମୋ ନାମ ଅଟେ ଶୂନ୍ୟ ଦେହି, ଶୂନ୍ୟକୁ ଭଜନ କର।
ମୋ ନାମ। ହଉ।
ତାହେଲେ ବାପା, ଆଜି ବାବାଜୀ ଜଣକୁ ଦେଖି ରାଜା ହରିଶ୍ଚନ୍ଦ୍ର ମନ ଭିତରେ ବିଚାର କଲେ, କହିଲେ ନାଇଁ, ଏ ବାବାଜୀ ଜଣକ ନିଶ୍ଚିନ୍ତ ଭାବରେ କୌଣସି ପ୍ରକାର କ୍ଷତି କରିବ।
ହେଲା।
ତେଣୁକରି ଏ ବାବାଜୀକୁ ଆଜି ମୁଁ ମାରିଦେବି ରେ। ଏ ବାବାଜୀ କବଳରୁ ତିନି କନ୍ୟାକୁ ମୁଁ ଉଦ୍ଧାର କରିବି।
ହେଲା।
ଏ ବାବାଜୀ କବଳରୁ ମୁଁ ତିନି କନ୍ୟାକୁ ଉଦ୍ଧାର କରିବି। ବଡ ଭାଇ, ଆଜି ଅଯୋଧ୍ୟାର ରାଜା ତିନୋଟି କନ୍ୟାକୁ ବାପା ଉଦ୍ଧାର କରିଲେ।
ଆଜ୍ଞା।
କହିଲେ ଆଜି ଭଲ କାମଟାଏ କରିଛି, ତେଣୁକରି ଆଉ ଶିକାର ନ କରି ମୋତେ ଗୃହକୁ ଫେରିଯିବାକୁ ପଡ଼ିବ।
ହେଲା।
ଶିକାର ନ କରି ମୋ ଗୃହକୁ ଫେରିଗଲେ। ଯେତେବେଳେ ଗୃହକୁ ଫେରି ଆସିଛନ୍ତି, ଦାନ ଧର୍ମ ଚଳାଇଛନ୍ତି, ଆନନ୍ଦରେ ଗହଳି ରାଜ୍ୟ ସାରା ଖେଳିଯାଇଛି। ଅଯୋଧ୍ୟା ନଗରୀ ରାଜା ହରିଶ୍ଚନ୍ଦ୍ର ତିନୋଟି କନ୍ୟାକୁ ଉଦ୍ଧାର କରି ଏବେ ରାଜ୍ୟରେ ଆସି ଦାନ ଧର୍ମ ଚଲେଇଛନ୍ତି। ଏହି ସମୟରେ ହେ ମୋର ଜ୍ଞାନୀଗୁଣୀ ପଣ୍ଡିତ ସମାଜ, ହେଲା କଣ ନା ଯଜ୍ଞର ଆହୁତି ହଉଛି 108। 108 ଆହୁତି ଯଜ୍ଞର ବାପା ସମ୍ପୂର୍ଣ୍ଣ ହୋଇଛି। ଯେତେବେଳେ ତିନୋଟି କନ୍ୟାକୁ ଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ କରିବା ପାଇଁ ବାପା ଯାଆନ୍ତି, ଦେଖିଲେ ତିନୋଟି କନ୍ୟା ନାହାନ୍ତି।
ନାହାନ୍ତି।
ଧ୍ୟାନ ଦ୍ୱାରା ବିଶ୍ୱାମିତ୍ର ବାବାଜୀ ଜାଣିଲେ ଯେ ଅଯୋଧ୍ୟା ନଗରୀର ରାଜା ହରିଶ୍ଚନ୍ଦ୍ର ଇଏ ତିନୋଟି କନ୍ୟାକୁ ବାପା ଉଦ୍ଧାର କରିଛନ୍ତି।
ହେଲା।
ହେ ମୋର ଜ୍ଞାନୀଗୁଣୀ ପଣ୍ଡିତ ସମାଜ, ଯେତେବେଳେ ତିନୋଟି କନ୍ୟାକୁ ଉଦ୍ଧାର କରିଛନ୍ତି ବୋଲି ଇଏ ବିଶ୍ୱାମିତ୍ର ବାବାଜୀ ଜାଣିଲେ, ତିଳେ ମାତ୍ର ବିଳମ୍ବ ଆଉ ନ କରି ଅଯୋଧ୍ୟା ଅଭିମୁଖେ ଯାତ୍ରା କଲେ।
ହେଲା।
ଏହି ସମୟରେ ରାଜା ଦାନ ଧର୍ମ ଚଲେଇଛନ୍ତି।
ହେଲା।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଆଉ କହିବ।
ଋଷି ମହୋଦୟ, ମୋର ପ୍ରଣାମ ଘୃଣା କରନ୍ତୁ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ।
ଋଷି ମହୋଦୟ, ଆସିବାର କାରଣ?
ଆରେ ରାଜା, ଏଇ ଟିକିଏ ପୂର୍ବରୁ ମୁଁ ଶୁଣିବାକୁ ପାଇଲି ତିନୋଟି କନ୍ୟା ବିପଦରେ ପଡ଼ିଥିଲା, ତାଙ୍କୁ ଉଦ୍ଧାର କରିଛ।
ସେ ହଉଛି ଜଣେ ରାଜାଙ୍କ ଧର୍ମ।
ବହୁତ ଧର୍ମ କାର୍ଯ୍ୟ କରିଛ ରାଜା।
ଦାତବ୍ୟମ ରକ୍ଷିତବ୍ୟମ ଚୈବ କର୍ତ୍ତବ୍ୟମ କ୍ଷତ୍ରମରିତେ ପୁରାଣ ମୁନିଭିଃ ଧର୍ମ ସନାତନ।
ମହାରାଜ, ତୁମେ ବହୁତ ଧର୍ମ କାର୍ଯ୍ୟ କରିଛ। ହେଲେ ତୁମ ନିକଟକୁ କିଛି ମାଗିବା ପାଇଁ ଆସିଛି ରାଜା।
ମୋର ଧର୍ମ ହଉଛି ଦାନ କରିବା, ମୋ ଧର୍ମ ହଉଛି ରକ୍ଷା କରିବା, ମୋ ଧର୍ମ ହଉଛି ଯୁଦ୍ଧ କରିବା।
ହେଲେ ରାଜା, ତୁମକୁ କିଛି ମାଗିବାକୁ ଆସିଛି ରାଜା।
ମାଗୁନାହାନ୍ତି।
ହେଲେ ମାଗିବା ପୂର୍ବରୁ ତୁମକୁ ଆଗେ ସତ୍ୟ କରିବାକୁ ପଡିବ ରାଜା।
ସତ୍ୟ?
ମହାରାଜା।
ସତ୍ୟ। ଋଷି ମହୋଦୟ ରାଜା ହରିଶ୍ଚନ୍ଦ୍ରଙ୍କ ବାପା କହିଲେ, କହିଲେ ଶଙ୍ଖେ ଜଳ ଦେଇ ସତ୍ୟ।
ମହାରାଜା,
କହିଲେ ଶଙ୍ଖରେ ଜଳ ଟେକି ତୁମେ ସତ୍ୟ କର।
ତୁମକୁ ସତ୍ୟ କରିବାକୁ ପଡିବ।
ମୁଁ ଯାହା ମାଗିବି ତୁମେ ପ୍ରଦାନ କରିବ।
କରିଛ, ସତ୍ୟ ଭଗ୍ନ କଲେ ନର୍କଗାମୀ ଔରବ ନର୍କରେ ପତିତ।
ହଁ,
ମାଗିବାର ଜିନିଷ ହଉଛି କଣ, ମୁଁ ତୁମକୁ କହୁଛି ଶୁଣ ରାଜା।
ମାଗନ୍ତୁ। ବିଶ୍ୱାମିତ୍ର ବାବାଜୀ ବାପାଜୀ ମାଗିଲେ।
ଠିକ ଅଛି ରାଜା, ତୁମେ ସତ୍ୟ କରିଛ।
ମାଗିଲେ,
ମାଗିବାର ଜିନିଷ ହେଉଛି ତୁମ ଅଯୋଧ୍ୟା ରାଜ୍ୟ।
ମାଗନ୍ତୁ। ଅଯୋଧ୍ୟା ରାଜ୍ୟ ଦେଲି।
ରାଜା, ହେଲେ ରାଜା, ତୁମେ ଧର୍ମ କାର୍ଯ୍ୟ କରିଛ, ଦାନ ବି ଦେଲ, ହେଲେ ଦାନ ସହିତ ଯଦି କିଛି ଦକ୍ଷିଣା ନ ଦିଆଯାଏ ସେ ଦାନର ମୂଲ୍ୟ ରହେ ନା ରାଜା।
ହଁ ହଁ ହଁ, ଦକ୍ଷିଣା, ଦକ୍ଷିଣା ମାଗିବେ?
ହଁ ରାଜା, ହଁ ରାଜା,
ମାଗୁନାହାନ୍ତି, କଣ ମାଗିବେ?
ଦକ୍ଷିଣା ମାଗୁଛି ଶୁଣ ରାଜା।
ବିଶ୍ୱାମିତ୍ର ବାପାଜୀ ବାପାଜୀ ହରିଶ୍ଚନ୍ଦ୍ରଙ୍କୁ ଦକ୍ଷିଣା ମାଗିଲେ।
ହେଲା ହେଲା।
ଦୋଷ ମାତ୍ରା ଝାଡ଼ୁ ତାଳ ଗୋଟା ପଦ ଗାଇବା। ବିଶ୍ୱାମିତ୍ର ବାପାଜୀ ମାଗୁଛନ୍ତି।
ହଉ।
ଦକ୍ଷିଣା।
ରାଜା, ଦକ୍ଷିଣା ହେଉଛି 1000 ସ୍ୱର୍ଣ୍ଣ ମୁଦ୍ରା।
ମାଗନ୍ତୁ।
ହସିଲ ଯେ ରାଜା।
ମାଗିଲେ ମାତ୍ର 1,000 ସ୍ୱର୍ଣ୍ଣ ମୁଦ୍ରା। ମାଗିଥିଲେ ମୁଁ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଥାନ୍ତି।
ରାଜା, ଆରେ ଏତେ ସବୁ ଚାଲିଗଲା ପରେ ଆଉ କଣ ଭାବୁଛୁ ରାଜା?
ହଁ, କଣ ଚାଲିଗଲା?
ଯିଏ 1000 ସ୍ୱର୍ଣ୍ଣ ମୁଦ୍ରା ନ ଦେଇ ପାରୁଛି ସିଏ 1 କୋଟି ସ୍ୱର୍ଣ୍ଣ ମୁଦ୍ରା କୋଉଠୁ ପାଇବ
ହେଲା, କଣ ଚାଲି ଯାଇଛି?
ରାଜା?
ମୋର କଣ ହେଇଛି କି? ଆଉ କଣ ଅଛି?
ଆଉ କଣ ଅଛି?
ବିଶ୍ୱାମିତ୍ର ବାବାଜୀ ବାପା ହରିଶ୍ଚନ୍ଦ୍ରକୁ କହିଲେ, କହିଲେ ଖିଆଲ ଖିଆଲ ଖଣ୍ଡାରେ, ଇଏ ଖିଆଲ ଖିଆଲ ଖଣ୍ଡାରେ, ଇଏ କି ଅଧିକାର ତୋ ରାଜ୍ୟ ଭଣ୍ଡାରେ?
ଆରେ କଣ ଅଛି ତୋ ରାଜ୍ୟରେ
ଇଏ ଚମକିଲା ତମରି।
ରାଜା?
ହଁ,
ଆରେ ତୁ ଖଣ୍ଡାରେ ଖେଳୁଛୁ ରାଜା?
ମାନେ
ଆରେ ଏତେ ସବୁ ଚାଲିଗଲା ପରେ ତୁ ଆଉ କଣ ଭାବୁଛୁ ରାଜା? ଆରେ ଯିଏ ଘର ବିକ୍ରି କରେ ସିଏ କଣ ରୁହ ମାଂସ ରଖିକି ଘର ବିକ୍ରି କରେ?
ନା।
ଯିଏ କୂଅ ବିକ୍ରି କରେ ସିଏ କଣ ପାଣି ରଖି କୂଅ ବିକ୍ରି କରେ?
ନା।
ଆରେ ଏତେ ସବୁ ଚାଲିଗଲା ପରେ ତୋ ରାଜ୍ୟରେ ଆଉ କଣ ଅଛି ଯେ ତୁ ମତେ ଦାନ ଦେବୁ, ଦକ୍ଷିଣା ଦେବୁ?
ବାବାରେ, ମୋର କିଛି
ରାଜା, ତୁ ପାଗଳ ହେଇଯାଇଛୁ ରାଜା, ତୋ ମୁଣ୍ଡ ଆଉ ଠିକ କାମ କରୁନି, ତୋ ରାଜ୍ୟରେ ଆଉ କାଣି କଉଡ଼ିଟିଏ ବି ନାହିଁ ରାଜା।
ନାହିଁ,
ତୁ ପାଗଳ ହେଇଯାଇଛୁ ରାଜା,
ମୁଁ ସର୍ବହରା ହେଇଯାଇଛି।
ତୁ ସର୍ବହରା ହେଇଯାଇଛୁ ରାଜା।
ତଥାପି ଅଯୋଧ୍ୟା ନଗରୀର ରାଜା ହରିଶ୍ଚନ୍ଦ୍ର ସତ୍ୟ ଭଗ୍ନ କରିବେନି। ହେ ଋଷି ମହୋଦୟ, ଆପଣ ମୋ ସହିତ, ପତ୍ନୀ ମୋର ସବ୍ୟା, ତାଙ୍କ ଅନ୍ତଃପୁରକୁ ଆସନ୍ତୁ, ଦକ୍ଷିଣାର ଆୟୋଜନ ମୁଁ କରିବି।
ଠିକ ଅଛି ରାଜା।
ଆଜି ବାପା ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ସଙ୍ଗତରେ ନେଇ ସବ୍ୟାଙ୍କର ଅନ୍ତଃପୁରକୁ ଗଲେ। ଏହି ସମୟରେ ସବ୍ୟାଙ୍କ ନଜର ପଡିଗଲା ହରିଶ୍ଚନ୍ଦ୍ରଙ୍କ ଉପରେ।
ହେ ସ୍ୱାମୀ, ଏ ଟିକେ ପୂର୍ବରୁ ଆପଣ ତ ଭାରି ଖୁସି ଥିଲେ, ହଠାତ୍ ଆପଣଙ୍କ ମୁଖ କାହିଁକି ମଳିନ ପଡ଼ିଛି ମୁଁ ଟିକେ ଜାଣିପାରୁନି।
ସବ୍ୟା ପଚାରୁଛନ୍ତି ବାପା ଆଜି ସବ୍ୟା ହରିଶ୍ଚନ୍ଦ୍ରଙ୍କୁ।
କୁହ ସ୍ୱାମୀ।
କହିଲେ, ସରସ ବଦନ କି କାନ୍ଦି ସଖୀ
ସ୍ୱାମୀ,
ତୁମେ ମତେ ପଚାରୁଛ ନା?
ଶେଷକୁ ଆପଣ
ଏ ଅଯୋଧ୍ୟା ନଗରୀକୁ ଦାନ କରିଦେଇଛି।
ଆପଣ ଏ କଣ କଲେ ସ୍ୱାମୀ?
ମୋ ପାଖରେ କାଳି କଉଡ଼ିଟିଏ ନାହିଁ।
ସ୍ୱାମୀ,
ଏବେ ମୁଁ ସର୍ବହରା ବାବା ସାଜିଛି।
ଏବେ ଆମେ କଣ କରିବା ସ୍ୱାମୀ?
ସେତିକିରେ ଦୁଃଖ ସରିଲାନି, ସେତିକିରେ ଆମ ଦୁଃଖ ସରିଲାନି ସବ୍ୟା।
ସ୍ୱାମୀ, କଣ ହେଇଛି ସ୍ୱାମୀ?
ଋଷିଙ୍କୁ କହିଛି ମୁଁ 1 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିବି ବୋଲି।
ସ୍ୱାମୀ,
ରାଜ୍ୟର ଅଧିକାର ନାହିଁ, ପାଟ ବସ୍ତ୍ର ଅଳଙ୍କାର ଅଧିକାର ନାହିଁ।
ସ୍ୱାମୀ,
ମନ୍ତ୍ରୀ ପରି ବୁଦ୍ଧି ଦିଅନ୍ତି ଭାର୍ଯ୍ୟା।
ହଁ ସ୍ୱାମୀ,
ଭାର୍ଯ୍ୟା ନାଇଁ ମନ୍ତ୍ରୀ ନାଇଁ ବୁଦ୍ଧି।
ଡେରି ହେଉଛି ରାଜା।
ତୁମେ ମନ୍ତ୍ରୀଙ୍କ ପରି ଉପାୟ ବତେଇ ଦିଅ ସବ୍ୟା।
ଠିକ ଅଛି ସ୍ୱାମୀ।
ତେଣେ ମୋର ମଣେଇ କାମ ଗଡ଼ି ଯାଉଛି ରାଜା।
ହେ ଋଷି ମହୋଦୟ, ମୋ ସ୍ୱାମୀକୁ ମାତ୍ର ଗୋଟିଏ ମାସ ସମୟ ଦିଅନ୍ତୁ।
କୁହ ରାଣୀ।
ସେ ଗୋଟେ ମାସ ଭିତରେ ଆପଣଙ୍କ ଦକ୍ଷିଣା ଆପଣଙ୍କୁ ମିଳିଯିବ।
କୁହ ରାଣୀ। ତମେ ସତ କହୁଛ ରାଣୀ ମା?
ସତ।
ମାତ୍ର ଗୋଟିଏ ମାସ ସମୟ ଦିଅନ୍ତୁ।
ଠିକ ଅଛି ରାଜା।
ମାସକ ଭିତରେ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଦକ୍ଷିଣା ପ୍ରଦାନ କରିବି।
ତମ ରାଣୀଙ୍କ କଥା ଅନୁଯାୟୀ ରାଜା ତୁମକୁ ଗୋଟିଏ ମାସ ସମୟ ଦିଆଗଲା, କିନ୍ତୁ ଶୁଣ ରାଜା, ସେ ଗୋଟିଏ ମାସ ତୁମକୁ ଏ ରାଜ୍ୟରେ ବିତାଡ଼ିତ ହେବାକୁ ପଡିବ।
କୁହନ୍ତୁ।
ଆଉ ଯୋଉ ଜାଗାରେ ତୁମେ ରହିବ ସେ ଠିକଣା ମତେ ଦେଇଯିବ ରାଜା।
ଛଡା।
ଶୁଣ ରାଜା, ପୁଣି ଶୁଣ, ତୁମ ପ୍ରଜାମାନଙ୍କୁ କହିଦେବ ଆଜିଠାରୁ ଯେପରି ମୋତେ ରାଜାର ସମ୍ମାନ ଦେବେ।
କୁହନ୍ତୁ। ଠିକ ଅଛି।
ତୁମ ପ୍ରଜାମାନଙ୍କୁ କହିଦିଅ ଏକଥା ଯେମିତି ଭୁଲି ନ ଯାଆନ୍ତି।
ସବ୍ୟା,
ଆଉ କାହିଁକି ରହିବା ଏଠି?
ଆଉ ଅଧିକାର ନାହିଁ।
ନାଇଁ ସ୍ୱାମୀ।
ଏ ପାଟ ବସ୍ତ୍ର ଅଳଙ୍କାରକୁ ଓହ୍ଲେଇ ଦିଅ।
ଠିକ ଅଛି ସ୍ୱାମୀ।
ଆମେ ଆଜି ସର୍ବହରା ସାଜିଛେ।
ହଁ ସ୍ୱାମୀ।
ପୁଅ ଠାରୁ ମଧ୍ୟ ପାଟ ଅଳଙ୍କାର ଆଣ ହାରି।
ହେଲା।
ରାଜମୁକୁଟକୁ ହରିଶ୍ଚନ୍ଦ୍ର ଓହ୍ଲାଇ ଦେଲେ। ଆଜି ବିଶ୍ୱାମିତ୍ର ଋଷିଙ୍କର ହସ୍ତରେ ସମର୍ପଣ କରିଦେଲେ ହରିଶ୍ଚନ୍ଦ୍ର।
ଠିକ ଅଛି ରାଜା।
ବାପା, ଆଜି ଯିଏ ଧନୀ କାଲି ସେ ଗରିବ, ଆଜି ସିଏ ଗରିବ କାଲି ସିଏ ଧନୀ। ଧନ ଯୌବନ ଇଏ କ୍ଷଣସ୍ଥାୟୀ, ଇଏ ଚିରସ୍ଥାୟୀ ନୁହଁ।
ନୁହେଁ।
କାହିଁକି ଏ ଗର୍ବ, କାହିଁକି ଏ ଅହଙ୍କାର?
ବାह ବାह ବାହ ବାହ।
କଣ ଆମେ ନେଇକି ଯିବା ଯେ ଏ ଗର୍ବ କରୁଛେ?
ସ୍ୱାମୀ,
ଆଜି ବାପା ସବୁ କିଛି କି ହରାଇଛନ୍ତି ହରିଶ୍ଚନ୍ଦ୍ର।
ବାह ବାହ ବାହ।
ପ୍ରଜାମାନଙ୍କୁ କହିଦିଅ ସ୍ୱାମୀ।
ଡାକିଦେଲେ, ହେ ପ୍ରଜାବାସୀ ବୃନ୍ଦ,
ସମସ୍ତେ ଶୁଣ।
କୁହନ୍ତୁ ମହାରାଜ।
ମୁଁ ଆଜି ସର୍ବହରା ସାଜିଛି।
ମହାରାଜ,
ଆମ ପାଖରେ ଆଜି ଆଉ କିଛି ନାହିଁ।
ମହାରାଜ,
ମତେ ଯେମିତି ରାଜାର ସମ୍ମାନ ଦଉଥିଲ
ସେମିତି ତମେ
ସେଇ ସମ୍ମାନ ତୁମେ ଦବ ବିଶ୍ୱାମିତ୍ର ବାପାଜୀଙ୍କୁ ଆଜିଠାରୁ।
ଠିକ ଅଛି ମହାରାଜ।
ଏ କଥାକୁ କହିଦେଇ ବାପା ରାଜ୍ୟକୁ ଛାଡୁଛନ୍ତି ହରିଶ୍ଚନ୍ଦ୍ର। ସବିଆ ସଙ୍ଗର ଅଛନ୍ତି ରୋହିତ।
ଚାଲ ସ୍ୱାମୀ, ପୁଅଟିକି ନେଇକି ଆମେ ରାଜ୍ୟ ଛାଡ଼ି ଚାଲିଯିବା।
ଚାଲନ୍ତୁ ମା।
ରାଜ୍ୟ ଛାଡି ଯାଉଥିବା ସମୟରେ ରାଜାରାଣୀଙ୍କର ଏ ଅବସ୍ଥାକୁ ଦେଖି ବାପା ଛୋଟ ପିଲାଟିଏ ଖୁଦ ଭଜା ଯୋଡ଼ିଏ ଖାଉଥିଲା, ପକେଇ ଦେଇ ଦୌଡ଼ିକି ପୁଅ ଗଲା ହାରେ।
ହଁ, ଇଏ କଣ ଖୁଦ ଭଜା ପଡିଛି? ଥାଉ, କାଳେ ବାଟରେ ମୋ ପୁଅକୁ ଭୋକ ଲାଗିବ।
ଆରେ ସବ୍ୟା,
କହିଛୁ ମା।
ମୋ ମା ହୋଇ ଏ କଷ୍ଟ କେମିତି ସହିବି?
ଏ ସବ୍ୟା,
ହଁ ମା।
କଣ ହେଲା ସ୍ୱାମୀ?
ତମେ ଦୁଃଖ କଷ୍ଟ ସହିପାରିବନି ମୋ ସଙ୍ଗରେ।
ସ୍ୱାମୀ, କଣ କହୁଛନ୍ତି?
ମୁଁ କଣ କହୁଥିଲି କି? ତୁମେ ତୁମ ବାପ ଘରକୁ ପଳେଇ ଯାଉନ।
ଆପଣ ଏ କଥା କହିପାରୁଛନ୍ତି?
କାହିଁକି କହିପାରିବେନି?
ଆପଣ ପରା ହଉଛନ୍ତି ମୋ ଇହକାଳ ପରକାଳ ଦେବତା।
ଯେ ଗଜଦନ୍ତ ପଲଙ୍କରେ ଶୟନ କରୁଥିଲେ,
ମୁଁ ପୁରା ଆପଣଙ୍କର ଅର୍ଦ୍ଧାଙ୍ଗିନୀ।
ଯାହାକୁ ଦିନେ ସୂର୍ଯ୍ୟଙ୍କର କିରଣ ଛୁଇଁ ପାରିନଥିଲା, ସିଏ ଆଜି କେମିତି ମୋ ସଙ୍ଗରେ ଅରଣ୍ୟ ଭିତରେ ଦିନ ଅତିବାହିତ କରିବେ?
ହଁ ସ୍ୱାମୀ,
ବାବା।
ଆପଣଙ୍କ ସୁଖର ସୁଖୀ ହେଇଛି, କଣ ଦୁଃଖରେ ଟିକେ ଭାଗିଦାର ହେଇପାରିବିନି?
ସବ୍ୟା,
ମତେ ମନା କରନି ସ୍ୱାମୀ,
ତୋ ଦୁଃଖ କଷ୍ଟ ସହିପାରିବ?
ମୁଁ ସବୁ ସହିବି ସ୍ୱାମୀ।
ତାହେଲେ ଠିକ ଅଛି, ଚାଲ। ସବ୍ୟା ରୋହିତକୁ ସଙ୍ଗରେ ଧରି ବାପା ହରିଶ୍ଚନ୍ଦ୍ର ରାଜ୍ୟ ଛାଡି ଯାଉଛନ୍ତି। କିଛି ବାଟ ଯିବା ପରେ ପୁଅ ଡାକିଲା, ମା।
ମା,
କଣ ହେଲା ଧନ?
ମତେ କଣ ଖାଇବାକୁ ଦେ ମା।
ତୁ ବ୍ୟସ୍ତ ହନା ଧନ,
ମତେ ଭାରି ଭୋକ ହଉଛି ମା।
ଠିକ ଅଛି, ତତେ ଖାଇବାକୁ ମୁଁ ଦଉଛି।
ମୁଁ ଆଉ ଭୋକ ସହିପାରୁନି ମା।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।